ଆଜି ସରିବ ରଜ ମଉଜ। ପହିଲି ରଜ, ରଜ ସଂକ୍ରାନ୍ତି ପରେ ଆଜି ହେଉଛି ରଜର ତୃତୀୟ ଦିନ ତଥା ଶେଷ ରଜ। ଏହାକୁ ଭୂମି ଦହନ ବୋଲି ମଧ୍ୟ କୁହାଯାଏ। ଶେଷ ରଜରେ ଉତ୍ସବମୁଖର ଗାଁଠୁ ସହର। ପୂର୍ବ 2 ଦିନ ପରି ଆଜି ମଧ୍ୟ ରଜ ଦୋଳି ସାଙ୍ଗକୁ ପୁଚି ଖେଳ, ପିଠା ମିଠା ଓ ପାନ ଖିଆ ସହ ଭଳିକି ଭଳି ଖେଳ, ନାଚ ଗୀତର ଆସରରେ ଜମୁଛି ରଜ ପର୍ବରେ। ତରୁଣୀମାନେ ରଜ ପର୍ବର ମଜା ଉଠାଉଛନ୍ତି। ଓଡ଼ିଶା ସଂସ୍କୃତି ଓ ପରମ୍ପରାର ପର୍ବ ହେଉଛି ରଜ ପର୍ବ। ପ୍ରତିବର୍ଷ ଏହି ପର୍ବ ପାଳନ ପାଇଁ ଚାହିଁ ବସିଥିବ ରାଜ୍ୟବାସୀ। ଆଜି ଶେଷ ରଜରେ ସକାଳୁ ସମସ୍ତେ ଉତ୍ସାହ ଆଉ ଉଦ୍ଦୀପନାରେ ସହ ସ୍ୱାଗତ କରୁଛନ୍ତି। ପୂର୍ବଥର 2 ଦିନ ପରି ସମାନ ଭାବରେ ଗାଁ ଗଣ୍ଡା ଚଳଚଞ୍ଚଳ ହୋଇଉଠିଛି। ଝିଅ ବୋହୂମାନେ ଗାଧୋଇ ପାଦରେ ଅଳତା ନେଇ ନୂଆ ବସ୍ତ୍ରରେ, ନୂଆ ନୂଆ ବେଶରେ ସଜବାଜ ହେଉଛନ୍ତି। ତରୁଣୀମାନେ ସଜବାଜ ହୋଇ ଶେଷ ରଜକୁ ପାଳନ କରୁଛନ୍ତି। ମାଟି ଓ ମୌସୁମୀର ମିଳନ ପର୍ବ ହେଉଛି ରଜ। ଆଷାଢ଼ ମାସରେ ପ୍ରଥମ ବର୍ଷାର ଆଗମନରେ ମେଘ ଓ ମାଟିର ମିଳନ ହୁଏ। ମାଟି ମା ରଜସ୍ୱଳା ହୁଅନ୍ତି। ଏହି 3 ଦିନ ଚଷା ପୁଅ କୌଣସି ଚାଷ କାମ କରନ୍ତି ନାହିଁ। ଧରିତ୍ରୀ ମାତାଙ୍କୁ ବିଶ୍ରାମ ଦିଆଯାଏ। ସମସ୍ତ କୃଷି କାର୍ଯ୍ୟରୁ ବିଗତ ନେଇ ଆନନ୍ଦ ଉଲ୍ଲାସରେ ମାତି ଯାଉଛନ୍ତି କୃଷକ ଭାଇ। ଘରେ ଘରେ ପିଠା ମିଠାର ବାସ୍ନାରେ ମହକୁଛି ଚତୁର୍ଦିଗ। ରଜ ଗୀତର ତାଳେ ତାଳେ ଏହି 3 ଦିନିଆ ପର୍ବକୁ ସମସ୍ତେ ପାଳନ କରିଛନ୍ତି। ପ୍ରତିବର୍ଷ ଏହି ପର୍ବକୁ ଚାହିଁ ବସିଥାନ୍ତି ରାଜ୍ୟବାସୀ। ଆଜି ଏହି ପର୍ବର ଶେଷ ଦିନ। ପୁଣି ଏହି 3 ଦିନ ପାଇଁ ପୁଣି ଆର ବର୍ଷକୁ ଅପେକ୍ଷା। Bureau report, Biraja news.